ଅନେକ ଲୋକ ଗୁରୁବାର ଦିନ ବ୍ରତ ରଖିଥାନ୍ତି। ମାନ୍ୟତା ଅନୁସାରେ ଗୁରୁବାର ଦିନ ଭଗବାନ ବିଷ୍ଣୁଙ୍କର ପୂଜା ଏବଂ ବ୍ରତ ପାଇଁ ନିର୍ଦ୍ଦିଷ୍ଟ ଅଟେ। ଏହା ସହିତ ଏହି ଦିନ ବୃହସ୍ପତି ଦେବଙ୍କର ପୂଜା କରିବାର ବିଧାନ ମଧ୍ୟ ରହିଅଛି। ଏପରି ସ୍ଥିତିରେ ଏହି ଦିନ ବ୍ରତ ରଖିଲେ କେବଳ ଭଗବାନ ବିଷ୍ଣୁଙ୍କର କୃପା ନୁହେଁ, ବରଂ ବୃହସ୍ପତି ଦେବଙ୍କର ଆଶୀର୍ବାଦ ମଧ୍ୟ ଲାଭ ହୋଇଥାଏ। ହିନ୍ଦୁ ଧାର୍ମିକ ମାନ୍ୟତା ଅନୁସାରେ ପ୍ରତ୍ୟେକ ଦିନ କୌଣସି ନା କୌଣସି ଦେବୀ ଦେବତା କିମ୍ବା ଗ୍ରହ ସହିତ ସମ୍ପର୍କିତ ରହିଥାଏ। ସେଥିପାଇଁ ପ୍ରତ୍ୟେକ ଦିନ ବ୍ରତ ରଖିବାର ବିଧାନ ରହିଛି। ଏପରି ସ୍ଥିତିରେ ଏହି ଦିନ ବ୍ରତ ରଖିଲେ କେବଳ ଭଗବାନ ବିଷ୍ଣୁଙ୍କର ଆଶୀର୍ବାଦ ମିଳେ ନାହିଁ, ବରଂ ଗୁରୁଦୋଷ ମଧ୍ୟ ନିବାରଣ ହୁଏ। ମାନ୍ୟତା ରହିଛି ଯେ ଦୁର୍ବଳ ଗୁରୁ ଥିବାରୁ ସନ୍ତାନ ସମ୍ବନ୍ଧୀୟ କଷ୍ଟ, ବିବାହରେ ବାଧା, ବିବାହିତ ଜୀବନରେ ସମସ୍ୟା ଏବଂ ଧନହାନି ପର୍ଯ୍ୟନ୍ତ ସମସ୍ୟା ଆସିପାରେ। ଏହିପରି ପରିସ୍ଥିତିରେ ଆଜି ଆପଣ ଜାଣିବାକୁ ଯାଉଛନ୍ତି କି ଗୁରୁବାର ବ୍ରତର ନିୟମ କ'ଣ, ଏହାକୁ କିପରି ପାଳନ କରିବେ ଏବଂ ପାଳନ କଲେ କେଉଁ କେଉଁ ଲାଭ ମିଳେ। ତେବେ ଭିଡ଼ିଓ ଦେଖିବା ଆଗରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରଥମେ ଆସନ୍ତୁ ଜାଣିବା ଗୁରୁବାର ବ୍ରତର ନିୟମ କ'ଣ ରହିଛି। ଧାର୍ମିକ ମାନ୍ୟତା ଅନୁସାରେ ଗୁରୁ ବୃହସ୍ପତିଙ୍କୁ ଜ୍ଞାନ ଏବଂ ସମୃଦ୍ଧିର ପ୍ରତୀକ ଭାବେ ଗଣାଯାଇଥାଏ। ଗୁରୁବାରର ବ୍ରତକୁ ଅତ୍ୟନ୍ତ ପୁଣ୍ୟଦାୟକ ବୋଲି ମାନାଯାଏ। ଯଦି ଆପଣ ଗୁରୁବାର ବ୍ରତ ଆରମ୍ଭ କରିବାକୁ ଚାହାନ୍ତି, ତେବେ କୌଣସି ମାସର ଶୁକ୍ଳ ପକ୍ଷର ପ୍ରଥମେ ପଡ଼ୁଥିବା ଗୁରୁବାର ଠାରୁ ଏହାର ଆରମ୍ଭ କରିପାରିବେ। ମାନ୍ୟତା ରହିଛି ଯେ ପ୍ରାୟ 16ଟି ଗୁରୁବାର ବ୍ରତ ରଖିଲେ ପୁଣ୍ୟଫଳ ପ୍ରାପ୍ତି ହୁଏ। ଏହାପରେ ଆପଣ ଏହି ବ୍ରତର ଉଦ୍ୟାପନ କରିପାରିବେ। ଏବେ ଆସନ୍ତୁ ଜାଣିବା ବ୍ରତର ପୂଜା ପ୍ରଣାଳୀ କ'ଣ ରହିଛି। ଗୁରୁବାର ଦିନ ବ୍ରତ ଆରମ୍ଭ କରିବା ପାଇଁ ବ୍ରହ୍ମ ମୁହୂର୍ତ୍ତରେ ଉଠି ସ୍ନାନ କରିବେ ଏବଂ ବ୍ରତର ସଂକଳ୍ପ କରିବେ। ତାପରେ ଏକ ହଳଦିଆ ବସ୍ତ୍ରକୁ ଧାରଣ କରିବେ। ଗୋଟିଏ ବେଦୀ ଉପରେ ବୃହସ୍ପତି ଦେବ ଏବଂ ଭଗବାନ ବିଷ୍ଣୁଙ୍କର ପ୍ରତିମା ସ୍ଥାପନ କରିବେ। ଏହା ସହିତ ପଞ୍ଚାମୃତରେ ସ୍ନାନ କରାଇବେ। ପରେ ଗୋପୀଚନ୍ଦନ ଓ ହଳଦୀର ତିଳକ ଲଗାଇବେ ଏବଂ ଏହାପରେ ଆପଣ ଦୀପକୁ ଲଗାଇବେ। ଏହା ସହିତ ଗୁଡ଼, ଚଣା ଡାଲି, କିସମିସ ଓ କଦଳୀର ଭୋଗ ଲଗାଇବେ। ଏହା ସହିତ ଆପଣ ଗୁରୁବାରର ବ୍ରତ କଥା ଶୁଣିବେ ଏବଂ ବୃହସ୍ପତି ଦେବଙ୍କର ଆରତି କରିବେ ଓ ଭଗବାନ ବିଷ୍ଣୁଙ୍କର ଆରତି କରିବେ। ଗୁରୁବାର ଦିନ ତାମସିକ ଖାଦ୍ୟ ପଦାର୍ଥ ଜମା ସେବନ କରିବେ ନାହିଁ। ଯଦି ଆପଣ ବ୍ରତ ସମୟରେ କୌଣସି ଭୁଲ କରିଦିଅନ୍ତି, ତେବେ ସେଥିପାଇଁ କ୍ଷମା ପ୍ରାର୍ଥନା କରିବେ। ଏହି ଦିନ କଦଳୀ ଗଛର ପୂଜା କରାଯାଏ। ମାନ୍ୟତା ରହିଛି ଯେ ଏଥିରେ ଭଗବାନ ବିଷ୍ଣୁଙ୍କର ବାସ ମଧ୍ୟ ରହିଛି। ଗୁରୁବାର ଦିନ ଏହି ମନ୍ତ୍ର ଗୁଡ଼ିକର ଜପ କରନ୍ତୁ। ଓମ୍ ବୃମ୍ ବୃହସ୍ପତୟେ ନମଃ। ଓମ୍ କ୍ଲିಂ ବୃହସ୍ପତୟେ ନମଃ। ଓମ୍ ଗ୍ରାମ ଗ୍ରୀಂ ଗ୍ରୋହ ସହ ଗୁରବେ ନମଃ। ଓମ୍ ଐಂ ଶ୍ରୀಂ ବୃହସ୍ପତୟେ ନମଃ। ଓମ୍ ଗୁಂ ଗୁରବେ ନମଃ। ଏହି ମନ୍ତ୍ର ଜପ କଲେ ବୃହସ୍ପତି ଦେବଙ୍କର ଆଶୀର୍ବାଦ ମିଳେ। ଏବେ ଆସନ୍ତୁ ଜାଣିବା ଗୁରୁବାର ବ୍ରତ କଲେ ଲାଭ କ'ଣ ହୋଇଥାଏ। ଗୁରୁବାର ଦିନ ବ୍ରତ ରଖିଲେ ଧନ, ସମୃଦ୍ଧି, ସନ୍ତାନ ସୁଖ ଏବଂ ସୁଖ ଶାନ୍ତିର ପ୍ରାପ୍ତି ହୋଇଥାଏ। ଏହି ଦିନ ବ୍ରତ ରଖିବା ଦ୍ୱାରା ବିବାହିତ ଜୀବନ ସହିତ ସମ୍ପୃକ୍ତ ସମସ୍ତ ସମସ୍ୟା ଦୂର ହୋଇଥାଏ। ଏହି ବ୍ରତ କରିଲେ ମାତା ଲକ୍ଷ୍ମୀଙ୍କ ସହିତ ଭଗବାନ ବିଷ୍ଣୁଙ୍କର ଆଶୀର୍ବାଦ ଲାଭ ହୋଇଥାଏ। ଏହି ବ୍ରତ ପାଳନ କରିଲେ କୁଣ୍ଡଳୀରୁ ଅଶୁଭ ଗ୍ରହମାନଙ୍କର ପ୍ରଭାବ ନଷ୍ଟ ହୋଇଥାଏ। ଗୁରୁବାର ବ୍ରତ ରଖିଥିବା ବ୍ୟକ୍ତିର ମାନ ଏବଂ ସମ୍ମାନ, ପଦ ପ୍ରତିଷ୍ଠା ବୃଦ୍ଧି ପାଇଥାଏ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।